ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆପଣମାନଙ୍କୁ ଯଦି ଆମ ଝିଅର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ଝିଅ ଏବେ ବାହାରିଛନ୍ତି, ଆମର ମାର୍କେଟ ଯିବୁ ଆଉ ସେଇଠି ପାର୍କରେ ଟିକେ ଦୋଳି ପହଞ୍ଚିବ ଆମ ଝିଅ। ରଜ ନା, ରଜ ପର୍ବରେ ଟିକେ ଆମ ଝିଅ ପାଳନ କରିଦବ ଦୋଳି ପହଞ୍ଚିକି, ନା ମାମା? ଏଇଠି ବାବା ଦୋଳି ପହଞ୍ଚେଇ ଦଉଛନ୍ତି। ବାବା ଛାଡ଼ି ଦେଇକି ପଳେଇଲେ, ଦୋଳି ପହଞ୍ଚୁଛନ୍ତି ଝିଅ। ଦେଖିଲ, ବାବା ତମକୁ କେମିତି ବସେଇ ଦେଇଛନ୍ତି ଏଇଠି। ହଁ ଧନ, ଏଇଠି ବସିବାକୁ ବଢିଆ ମଜା ଲାଗୁଥିଲା ନା ମାମା? ମଜା ଲାଗୁଥିଲା ନା ତମକୁ? ହଁ, ଭଲ ଲାଗୁଥିଲା। ହଁ।
ମାମା।
ମାମା କୋଉଠି ଅଛନ୍ତି? ମାମା, ଏଠି ଯୋଉ ବସେଇଥିଲେ ବାବା ତମକୁ, ଭଲ ଲାଗୁଥିଲା ନା? ଦେଖନ୍ତୁ, ମୋର ବି ଇଚ୍ଛା ହେଲା ଦୋଳି ପହଁଚିବା ପାଇଁ। ମୁଁ ବି ଝିଅକୁ ନେଇକି ବସି ପଡ଼ିଲି ଦୋଳିରେ ଆଉ ମା ଝିଅ ମିଶିକି ଦୋଳି ପହଞ୍ଚିଲୁ। ବହୁତ ମଜା ଲାଗିଲା। ରଜ ହେଇଛି ମାନେ ଦୋଳି ଟିକେ ନ ପହଞ୍ଚିଲେ ଭଲ ଲାଗିବନି। ରଜର ମଜା ନେବା। ଦୋଳି ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ଏଇଠି ଆମେ ସପିଂ ମଲ୍ ପଳେଇ ଆସିଲୁ। ଆମର କିଛି ସାମାନ ନେବାର ଥିଲା, ରାସନ ସାମାନ। ଆମର କିଣାକିଣି ସରିଯାଇଛି। ଏଠି ଝିଅ ଆମର ବାହାରେ ବସିଛନ୍ତି, ତାକୁ ବସେଇ ଦେଇଛୁ। ସେ କ'ଣ କ'ଣ କହିଦେଉଛନ୍ତି, ତାଙ୍କ କଥା ତ କିଛି ବୁଝି ହଉନି ମୋ ମାମାର ନା, କ'ଣ କ'ଣ କହିଦେଉଛନ୍ତି। ଆଉ ଝିଅର କଥା ଶୁଣନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଆମ ଝିଅ କ'ଣ କ'ଣ ଡାକିଲାଣି, ସେ କହୁଛି କେମିତି। ଆମ ଝିଅକୁ ବର୍ତ୍ତମାନ ବର୍ଷେ ଆଉ 7 ମାସ ହେଇଛି ଆଉ ସେ ଅଳ୍ପ ଅଳ୍ପ କ'ଣ କଥା କହୁଛି, ଭଲ ଭାବରେ କହିପାରୁନି, ଖାଲି ଏମିତି ବାବା ମାମା ଏମିତି କହୁଛି। ବସୁନ, ବସ ବସ, ଟିକେ ବସ ବସ ମାମା, ସୁନା ଝିଅଟା। ଇ କାଇଁ, କ'ଣ କଥା ହଉଛି କହିଦେଲ ଟିକେ। ତମେ କ'ଣ କ'ଣ ଶିଖିଛ କହିଦେଲ କଥା ଟିକେ। ମାମା ମାମା କହିଲେ ବାବା, ବାବାକୁ ବେଶୀ ଭଲ ଲାଗୁଛି ନା ମାମା?
ମାମା।
ହଁ, ମାମାର ମନ ଦୁଃଖ ହେଇଛି ବୋଲି କହିଦେଲେ ମାମା। ଆଉ କ'ଣ କହିଲୁ?
ମାମା।
ଅଜା, ଅଜା କହିଦେଲ, ଅଜା। ଆଈ, ଆଈ। ଆଉ କ'ଣ କହିଦିଅ? ମାମା।
ମାମା ମାମା। ମାମା।
ବାପା।
ବାପା।
ମା।
ମା।
ଦିଦି।
ଦାଦା।
ଭାଇ। ଆଉ କ'ଣ ଡାକିବ? ଆଉ କ'ଣ ଆସିଛି ତମକୁ? ଅଜା ଆସୁଛି, ହଁ। ଆଉ ଆଈ, ଆଈ। ଦେଖ, ଏମିତି ହେଲେ ହବ କି? ବସ, ଧୀରେ ବସ। ଆକା। ଆଉ ହଁ, ଆକା ଆସୁଛି। ଆଉ ଆନ୍ନା। ହଁ, ଏତିକି ଏକା। ଆଉ ଭାଇ?
ବାବା।
ବାବା।
ମାମା।
ମାମା।
ବାବା।
ହୁଁ, ଆଉ କ'ଣ ଆସୁଛି ତମକୁ?
ଆଜା।
ଅଜା, ଅଜା ତ କହିଲ, ମାମା କହିଲ, ବାବା କହିଲ।
ବାବା।
ହୁଁ। ଭାଇ କହିଦେଲ, ଭାଇ।
ବାଇ।
ଦିଦି, ଦିଦି କହିଦିଅ, ଦିଦି। ନାଇଁ, ତମେ କଥା ଶୁଣୁନ କି ମାମା? ଦେଖନ୍ତୁ, ଏଇଠି ମୁଁ ଛାତ ଉପରକୁ ଝିଅକୁ ନେଇକି ଆସିଛି। ଝିଅର କିଛି ଭିଡ଼ିଓ ଟିକେ ବନେଇବି। ଝିଅକୁ ମୁଁ କହୁଛି ଯେ ଝିଅ ଡ୍ୟାନ୍ସ କର, ହେଲେ ତାର ଇଚ୍ଛା ହେଲେ ଡ୍ୟାନ୍ସ କରୁଛି, ନହେଲେ ନାହିଁ। ଛୋଟ ପିଲା ଆଉ ବହୁତ ମନେଇବାକୁ ପଡ଼େ। ଛୋଟ ପିଲାର ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ଦେଖନ୍ତୁ, ଝିଅର ଆଜି ଜମାରୁ ଇଚ୍ଛା ନାହିଁ, ସେ ଡ୍ୟାନ୍ସ କରୁନି। ମୁଁ କହୁଛି ମାମା ଡ୍ୟାନ୍ସ କର ବୋଲି କହିଲେ ସେ ଡ୍ୟାନ୍ସ କରୁନି, ଖାଲି ଛାତରେ ଘିରି ଘିରି ବୁଲୁଛି, ଇଆଡ଼େ ସିଆଡ଼େ ହଉଛି। ସେ ଉପରୁ ଚଢ଼ନି ମାମା, ତଳକୁ ଗଲୁ, ତଳକୁ ଗଲୁ, ପଳେଇବା, ଚାଲ ଘରକୁ ଯିବା, ଚାଲ ଚାଲ ଚାଲ, ଆସ ଆସ ଆସ। ହୁଁ, ସୁନା ଝିଅ, କଥା କହିଲେ ଶୁଣିବ। ହଁ, ଚାଲ ଘରକୁ।